ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଆଜ୍ଞା, ଗତ କିଛି ଦିନ ଭିତରେ ଆମେ ଦେଖୁଛୁ ଯେ କୁଶ ପୁତ୍ତଳିକା ଅନେକ ଜାଗାରେ ଦାହ ହେଉଛି। ବିଜେଡ଼ିର ନେତୃବର୍ଗ ଯେଉଁମାନେ ଅଛନ୍ତି, ନେତା ଓ କର୍ମୀମାନେ ବିଭିନ୍ନ ଜାଗାରେ କୁଶ ପୁତ୍ତଳିକା ଦାହ କରୁଛନ୍ତି, ସବୁଠି ନିଆଁ ଲାଗିଛି। କିନ୍ତୁ ଏ ନିଆଁ ଏତିକିରେ ସୀମିତ ନାହିଁ, ଏ ନିଆଁ ମନରେ ବି ଲାଗିଛି, ଯେଉଁଥିପାଇଁ କି ବର୍ତ୍ତମାନ ରାଜ୍ୟର ସ୍ଥିତି ସମ୍ଭାଳୁ ସମ୍ଭାଳୁ ଜିଲ୍ଲା ଭିତରରେ ସ୍ଥିତି ଗୁଡ଼ିକ ଅସମ୍ଭାଳ ହେଇ ପଡ଼ିଲାଣି। ଏବଂ ଯେଉଁ ନିଲମ୍ବନ କରାଯାଇଛି ବିଜେଡ଼ିର ବିଧାୟକମାନଙ୍କୁ, ତାହା କୋଉଠି ନା କୋଉଠି ବୁମେରାଙ୍ଗ ହେଉଛି ଦଳକୁ ଏବଂ ଦଳର ଯେଉଁ ସ୍ଥିତି ବିଗିଡ଼ିବାରେ ଲାଗିଛି ତାକୁ ଆହୁରି ଖୋରାକ ଯୋଗାଉଛି ଏବଂ ଲୋକଙ୍କ ମନରେ ଗୋଟେ ନିଆଁ ଜଳିବାରେ ଲାଗିଛି। ଯେଉଁ ନେତୃତ୍ୱ ରହିଛନ୍ତି ତୃଣମୂଳ ସ୍ତରର, ସେମାନଙ୍କ ଭିତରେ ନିଆଁ କୁହୁଳୁଛି। ଏ ନିଆଁ ଏବେକାର ନୁହଁ, ଏ ନିଆଁ ହେଉଛି ଦୀର୍ଘ ବର୍ଷର ନିଆଁ, ଯେଉଁଟାକି ବର୍ତ୍ତମାନ ଜଣାପଡ଼ୁଛି। ଏବଂ ରାଜ୍ୟ ରାଜନୀତିର ଯେଉଁ ଘୋଡ଼ା ବେପାର ରହିଥିଲା ଗତ ସପ୍ତାହ ଧରିକି ରୋଚକ ରହିଛି, ବିଭିନ୍ନ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ବିଜେଡ଼ିର ବିଧାୟକମାନେ କ୍ରସ୍ ଭୋଟିଂ କରୁଛନ୍ତି, ତାପରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉଛି ଏବଂ କାରଣ ଦର୍ଶାଅର ଉତ୍ତର ମଗାଯାଉଛି ସେମାନଙ୍କ ପାଖରୁ। ସେମାନେ ଉତ୍ତରରେ କହୁଛନ୍ତି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ପ୍ରତିବଦଳରେ ସେମାନଙ୍କୁ ନିଲମ୍ବିତ ହେବାକୁ ପଡୁଛି। କିନ୍ତୁ ନିଲମ୍ବନ ପରର ଯେଉଁ ଦୃଶ୍ୟ ରହିଛି ତାହା ଆହୁରି ରୋଚକ ରହିଛି, କାରଣ ଯେଉଁ ନିଲମ୍ବିତ ବିଧାୟକମାନେ ରହିଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ବର୍ତ୍ତମାନ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ପୂର୍ବରୁ ଅନେକ ନେତା ଦଳ ଛାଡ଼ିଛନ୍ତି, କିଛି ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, କିଛି ନେତାକୁ ବର୍ତ୍ତମାନ ନିଲମ୍ବନ କରାଯାଉଛି। ଏମାନେ ହେଉଛନ୍ତି ବର୍ତ୍ତମାନର ବିଧାୟକ ଏବଂ ଏମାନଙ୍କର ବିଧାୟକ ପଦ ମଧ୍ୟ ରଦ୍ଦ ହେବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯେଉଁଭଳି ଭାବରେ ପ୍ରମିଳା ମଲ୍ଲିକ କହିଛନ୍ତି, ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କୁହାଯାଇଛି। କିନ୍ତୁ ଏ ତମାମ ଦୃଶ୍ୟ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଜେଡ଼ିର ଗତି କୁଆଡ଼େ? ଆଗାମୀ ଦିନରେ ବିଜେଡ଼ି କୁଆଡ଼କୁ ଗତି କରୁଛି? କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ ପରେ ଦିଲ୍ଲୀପ ରାୟ କହିଛନ୍ତି ଯେ ଆମେ ଲାଇନ୍ ଅପ୍ କରିଥିଲୁ, 18 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥାନ୍ତେ। ଏଇ ଉତ୍ତର ହିଁ ବର୍ତ୍ତମାନ ବୟାନ କରୁଛି ଯେ ବିଜେଡ଼ିର ହୁଏତ ଆହୁରି ଅନେକ ବିଧାୟକ ଧାଡ଼ିରେ ଲାଗିଛନ୍ତି। ଯେଉଁ ନୂଆ ଦଳ, ନୂଆ ସମ୍ଭାବନାର କଥା କୁହାଯାଉଛି, ହୁଏତ ସେମାନେ ସେଇ ନୂଆ ଦଳରେ ଯୋଗ ଦେଇପାରନ୍ତି କିମ୍ବା ଅନ୍ୟ ଦଳକୁ ଡେଇଁ ପାରନ୍ତି। ଏସବୁ ଭିତରେ କିନ୍ତୁ ଦଳ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ଚିନ୍ତା କରାଯାଉଛି। ଆଗାମୀ ଦିନରେ ପୌର ନିର୍ବାଚନ ରହିଛି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଯଦି ବସ୍ତା, ବାଲେଶ୍ୱରର ବସ୍ତାଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଏଇଭଳି ଭାବରେ ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି ବିଜେଡ଼ିର, ପୂର୍ବରୁ ବିଜେଡ଼ି ସବୁବେଳେ ବିଶ୍ୱାସ କରି ଆସୁଥିଲା ତୃଣମୂଳ ସ୍ତରରୁ କେମିତି ସଂଗଠନକୁ ସୁଦୃଢ଼ କରିବ, ଯେଉଁଟାକି ବର୍ତ୍ତମାନ ସେଥିରେ ଲାକୁନା ଦେଖାଯାଉଛି ବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେଡ଼ିର ଯେଉଁ ସମର୍ଥକମାନେ ରହିଛନ୍ତି, ବିଜେଡ଼ିର ଯେଉଁ ନେତା ଓ କର୍ମୀମାନେ ରହିଛନ୍ତି ତୃଣମୂଳ ସ୍ତରରେ, ସେମାନେ ଖୁସି ନାହାନ୍ତି। କାହିଁକି ଖୁସି ନାହାନ୍ତି? ନା ବିଜେଡ଼ି ସୁପ୍ରିମୋ ସେମାନଙ୍କ ପାଖକୁ ଯାଇପାରୁଛନ୍ତି, ନା ବିଜେଡ଼ି ସୁପ୍ରିମୋଙ୍କ ପାଖକୁ ସେମାନେ ଆସିପାରୁଛନ୍ତି। ଏଇ ମଝିରେ ଅଟକିଥିବା କଣ୍ଟା କୋଉଟା, ତାକୁ ବର୍ତ୍ତମାନ ଦଳ ଚିନ୍ତା କରିବାର ଆବଶ୍ୟକତା ଅଛି। ଯାହା ଚିନ୍ତା କରିପାରିନଥିବା କାରଣରୁ ହୁଏତ ପୂର୍ବ ବିଧାନସଭା, ଯେଉଁଭଳି ଭାବରେ ବିଧାନସଭାରେ ଆମେ ଦେଖିଛେ ଯେ ନିର୍ବାଚନରେ କିଭଳି ଭାବରେ ହାର ସ୍ୱୀକାର କରିବାକୁ ପଡ଼ିଛି ନବୀନଙ୍କୁ, ହୁଏତ ଆଗାମୀ ଦିନରେ ଯେଉଁ ତୃଣମୂଳ ସ୍ତରର ସଂଗଠନ ରହିଛି, ଯଦି ବିଜେଡ଼ି ଏବେ ନିଘା ନଦିଏ ତାହେଲେ ଆଗାମୀ ଦିନରେ ସେଇଟା ମଧ୍ୟ ଭୁଷୁଡ଼ି ପଡ଼ିବାର ବର୍ତ୍ତମାନ ସମ୍ଭାବନା ରହୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଏବେ ଯେଉଁ ନିଲମ୍ବିତ ବିଧାୟକମାନେ ରହିଛନ୍ତି, ସେମାନେ ଆଗକୁ ନୂଆ ଦଳ ପାଇଁ ଚିନ୍ତା କରୁଛନ୍ତି ନା କୌଣସି ଦଳକୁ ଦଳ ଡିଆଁ କରୁଛନ୍ତି, ତାହା ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ। ଯଦି ସେମାନେ ଦଳ ଡିଆଁ କରିବେ ତାହେଲେ ସେମାନଙ୍କ ସମର୍ଥକମାନେ ସେ ଦଳକୁ ଯିବାକୁ ମଙ୍ଗିବେ କି? ଯଦି ସେମାନେ ନୂଆ ଦଳ କରୁଛନ୍ତି ତାହେଲେ ସେ ଦଳର ନାୟକ କିଏ ହେବ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଏହା ଭିତରେ ବିଜେଡ଼ି ପୌର ନିର୍ବାଚନ ପାଇଁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ କେତେ ପ୍ରସ୍ତୁତ କରୁଛି, ନିଜକୁ କେତେ ସଶକ୍ତ କରୁଛି, ତାହା ଦେଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ।